ଜାଗା ଉପରେ ମିଶିଗଲାଣି। ଟିକେ ଟିକେ କଥାରେ ଆମେ କଣ ଛତ୍ରପୁର ଯିବୁ କି? We want ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଆମେ ଦାବି କରୁଛୁ ବ୍ରହ୍ମପୁରକୁ ଯଦି
କରାହେଇଥିଲା ଯେ ବ୍ରହ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦେବି। ଆମେ ଆଜି ଦାବିପତ୍ର ଦେବାକୁ ଆସିଛୁ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ 2019ରେ ଏ ଦାବି ଉପସ୍ଥାପନ କରିଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିଲୁ, ଯେତେବେଳେ ସରକାର 2019ରେ ଡିସାଇଡ଼୍ କରିଥିଲେ ଯେ ନୂଆ ଜିଲ୍ଲା କେତେଟା ଗଠନ ହେବ। କିନ୍ତୁ ସେତେବେଳେ କୌଣସି କାରଣରୁ ସରକାର ନିର୍ବାଚନ ପଳେଇଲେ, କିନ୍ତୁ ଆଉ ନୂଆ ଜିଲ୍ଲା କଥା ଘୋଷଣା କଲେ ନାହିଁ। ବର୍ତ୍ତମାନ ଯେହେତୁ ସରକାର ପୁଣି ନୂଆ ଜିଲ୍ଲା କିଛି ଘୋଷଣା କରିବାର ପରିକଳ୍ପନା କରୁଛନ୍ତି, ସେ କ୍ଷେତ୍ରରେ ଆପଣ ଜାଣିଛନ୍ତି, ପଦ୍ମପୁରକୁ ଜିଲ୍ଲା ରୂପେ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ 2023 ଡିସେମ୍ବର ସୁଦ୍ଧା ମାନ୍ୟତା ଦେବା ପାଇଁ ଘୋଷଣା କରିଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ଆମର ଯେଉଁ ପୁରାତନ ସହର ଅଛି, ଐତିହାସିକ ସହର ଅଛି, ଯେଉଁ ସହର ଆପଣ ଦେଖନ୍ତୁ, 1936 ମସିହାରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ମୂଳଦୁଆ ବ୍ରହ୍ମପୁରରେ ପଡ଼ିଥିଲା। ସେଇ ଦିନଠୁ ବ୍ରହ୍ମପୁରରେ ଓଡ଼ିଶା ଗଠନ ହେଲା, ସବୁଆଡ଼େ ବିକାଶ ହେଲା, କିନ୍ତୁ ବ୍ରହ୍ମପୁର ବିକାଶ ହେଲା। ସବୁଠାରେ ଆପଣ ଦେଖିବେ ଭିତ୍ତିଭୂମି କଥା, ରେଳ କୁହନ୍ତୁ, ସଡ଼କ କୁହନ୍ତୁ, ଏୟାରପୋର୍ଟଟି ଆଜି ପର୍ଯ୍ୟନ୍ତ ହେଇପାରିନି। RTO office ପାଇଁ ଲୋକ ଦାବି କରୁଛନ୍ତି। ସ୍ୱାସ୍ଥ୍ୟ ନାହିଁ, ଶିକ୍ଷା ନାହିଁ, ସବୁ କ୍ଷେତ୍ରରେ ପାନୀୟ ଜଳ ନାହିଁ। ଗୋଟେ ପାନୀୟ ଜଳ ପ୍ରକଳ୍ପ ଚାଲିଛି, ତାର ନାଁ ସରିବାର ନାଁ ଧରୁନି। ତେଣୁ ଆମେ ଆଶା କରୁଛୁ ଯେ ଜିଲ୍ଲା ଯଦି ଗଠନ ହେବ ସ୍ୱତନ୍ତ୍ର ଭାବରେ, ତାହେଲେ ପ୍ରଚୁର ଅନୁଦାନ ଆସିବ, ଭିତ୍ତିଭୂମିର ବିକାଶ ହେବ, ୟା ଉପରେ ଫୋକସ୍ ରହିବ। ଯେଉଁ ଗୋଟେ କର୍ପୋରେସନ୍ ଅଛି ଏଠି, ସେ କର୍ପୋରେସନ୍ ଅବସ୍ଥା ଆପଣମାନେ ରାସ୍ତାଘାଟ ଦେଖିଲେ ନିଜେ ଜାଣିପାରୁଥିବେ। ଖାଲି ପୁରସ୍କାର ନେଉଛନ୍ତି ପରିମଳ ନାଁରେ, କିନ୍ତୁ କୌଣସି ଜାଗାରେ ପରିମଳ ଆପଣ ନିଜେ ଫିଲ୍ କରୁଥିବେ।
ଦେଖନ୍ତୁ, ପ୍ରଥମ କଥା, ଏ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, 23 ବର୍ଷ ସରକାର। ଏଠି ଶିକ୍ଷା, ସ୍ୱାସ୍ଥ୍ୟ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ରୋଡ଼ କୁହନ୍ତୁ, ସବୁ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏଠି ରେଲୱେ ଷ୍ଟେସନ ଅବସ୍ଥା ଠିକ୍ ନାହିଁ, ଏଠି ଆମର ଏୟାରପୋର୍ଟଟେ ନାହିଁ। ଲୋକ ବହୁତ ଅସୁବିଧା। ଟିକେ ଟିକେ କଥା ଲୋକ କ'ଣ ଛତ୍ରପୁର ଯିବେ ସବୁ କାମ ପାଇଁ, ନା ହେଲ୍ଥ ପାଇଁ ବିଶାଖାପାଟଣା ଯିବେ, ନା ଏରୋଡ୍ରମ୍ ପାଇଁ ଭୁବନେଶ୍ୱର ଯାଇକି ସେଠୁ ଟ୍ରେନ୍ ଧରିକି, ପ୍ଲେନ୍ ଧରିକି ଯିବେ? ଏତେ ସମୟ କାହିଁ, ଏତେ ଅର୍ଥ କାହିଁ, ସବୁ କାହିଁ? ତେଣୁ ସବୁ ଅସୁବିଧା। ଆଜି ବ୍ରହ୍ମପୁର ସହର ଆୟତନ ବହୁତ ବଢ଼ିଗଲାଣି, ବହୁତ ଲୋକ ବଢ଼ିଗଲେଣି। ଏଠି ଲୋକଙ୍କୁ ସବୁ କ୍ଷେତ୍ରରେ ଅସୁବିଧା। ମୁଁ ତ କହିଲେ ଅତ୍ୟୁକ୍ତି ହେବନି, ଏତେ ଅସୁବିଧା। ତେଣୁ ଯଦି ଆମେ ଚାହୁଁଛୁ ଆମର ସେପାରେଟ୍ କଲେକ୍ଟର, ଆମର ସେପାରେଟ୍ RTO, ଆମର ସେପାରେଟ୍ ପ୍ରଶାସନ, ଯଦି ଜିଲ୍ଲାର ଆମେ ଦାବି କରୁଛୁ।